ଫାଇନାଲି ଆଜି ସୁଭଦ୍ରା ଯୋଜନାର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସି ସାରିଛି। ହେଲେ ଆପଣଙ୍କର ଟଙ୍କା ଆସିଛି କି ନାହିଁ, ନିହାତି କମେଣ୍ଟ କରିକି ଜଣେଇଦେବେ। ଆଜି ହଉଛି ସେପ୍ଟେମ୍ବର 17 ତାରିଖ। ଯେମିତି ପୂର୍ବରୁ ସୂଚନା ମିଳିଥିଲା, ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶାକୁ ଆସିବେ ଏବଂ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ। ତ ଠିକ ସେଇଭଳି ହିଁ ଆଜି ଘଟିଛି। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ଆସିଥିଲେ ଏବଂ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ସହିତ ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ଯାହା ସୂଚନା ମିଳିଛି, 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିସାରିଛି। ବର୍ତ୍ତମାନ ଆପଣ ସ୍କ୍ରିନରେ ଗୋଟେ ମେସେଜ ଦେଖିବାକୁ ପାଉଥିବେ, 4999 ଟଙ୍କା କ୍ରେଡିଟ ହେଇଛି ବ୍ୟାଙ୍କ ଆକାଉଣ୍ଟକୁ। ତ ଆପଣଙ୍କର ବି ଏଇଭଳି ଟଙ୍କା ଆସିବାର ମେସେଜ ମିଳିସାରିଥିବ। ଯଦି ମେସେଜ ଦେଖିନାହାନ୍ତି, ଖୁବ ଶୀଘ୍ର ଯାଇ ଚେକ୍ କରିନିଅନ୍ତୁ। ଯଦି ମେସେଜ ଆସିଛି, ତାହେଲେ ନିହାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପୂର୍ବରୁ ଯେଉଁମାନଙ୍କୁ 1 ଟଙ୍କା ମିଳିଥିଲା, ସେମାନଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ଆଉ ଯେଉଁମାନଙ୍କୁ ପୂର୍ବରୁ 1 ଟଙ୍କା ମିଳି ବି ନଥିଲା, କିନ୍ତୁ ଶୁଣିବାକୁ ମିଳିଛି ଯେ 1 ଟଙ୍କା ନ ମିଳିଥିବା ହିତାଧିକାରୀଙ୍କୁ ବି ମିଳିଛି 5000 ଟଙ୍କା। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନି ଭାବୁଛନ୍ତି, ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ କରିପାରିବେ ଘରେ ବସି ନିଜ ମୋବାଇଲକୁ ୟୁଜ୍ କରି। ତ ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କୁ ଟଙ୍କା ଆସିଛି କି ନାହିଁ? ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ମୋବାଇଲ ସ୍କ୍ରିନକୁ।
ଫାର୍ଷ୍ଟ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜରକୁ ଓପନ କରିକି ସର୍ଚ୍ଚ ବାରରେ କ୍ଲିକ୍ କରିକି PFMS type କରିକି ସର୍ଚ୍ଚ କରନ୍ତୁ। ନେକ୍ସଟ ଆପଣ ଏମିତି କିଛି ଦେଖିବାକୁ ପାଇଯିବେ। ଫାର୍ଷ୍ଟ ଦେଖନ୍ତୁ, ଲେଖା ହେଇଛି PMFS pfms.nic.in। ତ ଏଇ ୱେବସାଇଟରେ ଆପଣ ଆଉ ଗୋଟେ ଦେଖିବାକୁ ପାଉଥିବେ ଏଠି "Know your payment". Simply "Know your payment" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ, ୱେଟ୍ କରିନେବେ। ତାପରେ ନେକ୍ସଟ ଏମିତି କିଛି ଦେଖିବାକୁ ପାଉଥିବେ। ଫାର୍ଷ୍ଟ ଆପଣ ବ୍ୟାଙ୍କର ନେମ୍ ଟାକୁ ଏଠି ଟାଇପ କରିବେ। ସପୋଜ ଆପଣଙ୍କର ଷ୍ଟେଟ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ତାର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କଣ ସର୍ଚ୍ଚ କରିବେ? ଷ୍ଟେଟ ବ୍ୟାଙ୍କ ଅଫ, ଦେଖନ୍ତୁ, ମୁଁ ଏଠି ଟାଇପ କଲି ଷ୍ଟେଟ ବ୍ୟାଙ୍କ ଅଫ, ତାପରେ ପଳେଇ ଆସିଲା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ଦେଖନ୍ତୁ, ମୁଁ ଏଠି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ କ୍ଲିକ୍ କଲି, ତ ଏଠି ଦେଖିବାକୁ ପାଉଥିବେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏଠି ଟାଇପ ହେଇକି ଆସିଗଲା। ତ ଆପଣ ନିହାତି ଭାବରେ ତଳେ ଯୋଉ ରିକମେଣ୍ଡ କରିବ, ସେଥିରେ ହିଁ ସିଲେକ୍ଟ କରିବେ, ନହେଲେ ଆପଣ ଏଠି ଚେକ୍ କରିପାରିବେନି। ସିଲେକ୍ଟ କରିବା ପରେ ଏଠି ଆସିଯିବ। ତାପରେ ଯାଇକି ଏଇ ଜାଗାରେ ଆପଣ ବ୍ୟାଙ୍କ ଆକାଉଣ୍ଟର ନମ୍ବରଟା ଟାଇପ କରିବେ। ତାପରେ ପୁଣି ଏଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ରିଟାଇପ କରିଦେବେ। ତାପରେ ଯେ ତଳେ ଆପଣ ଦେଖିବାକୁ ପାଉଥିବେ ଗୋଟେ କ୍ୟାପଚା, ସେ କ୍ୟାପଚାଟାକୁ ଭଲ ଭାବରେ ଦେଖି ଦେଖି ଏଠି ୱାର୍ଡ ଭେରିଫିକେସନ ଜାଗାରେ ଟାଇପ କରିବେ। ଯଦି କ୍ୟାପଚା ବୁଝିପାରୁନାହାନ୍ତି, ତାହେଲେ ଆପଣ ରିଫ୍ରେଶ ଆଇକନରେ କ୍ଲିକ୍ କରିକି ଚେଞ୍ଜ ବି କରିପାରିବେ। ନହେଲେ ଆଉ ଗୋଟେ ସୁବିଧା ବି ଦିଆହେଇଛି, ସ୍ପିକର ଆଇକନରେ କ୍ଲିକ୍ କଲେ ଯାହା ବି କିଛି କ୍ୟାପଚା ଲେଖା ହେଇଛି ଏଇଠି ଶୁଭାଯିବ, ତାକୁ ଶୁଣିକି ମଧ୍ୟ ଆପଣ ଏଠି ଟାଇପ କରିପାରିବେ। ତ ସବୁ କିଛି ଫିଲ୍ କରିସାରିବା ପରେ ଲାଷ୍ଟରେ ଆପଣ "Send OTP on registered mobile ନମ୍ବରରେ କ୍ଲିକ୍ କରିବେ। ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTP ଟାକୁ ଫିଲ୍ କରିଦେବେ। ତାପରେ ଯାଇକି ନେକ୍ସଟ ପେଜରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କେତେ କଣ ଟଙ୍କା ଆସିଛି, ସବୁ ଯାକ ଡିଟେଲ୍ସ ଚେକ୍ କରିପାରିବେ।
ଏବେ ତ ଆପଣ ଜାଣିସାରିଲେ କେମିତି ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ ଆପଣଙ୍କ ଟଙ୍କା ଆସିଛି କି ନାହିଁ। ଯଦି ବି ଆପଣ ଅନଲାଇନ ଚେକ୍ କରିକି ସାଟିସ୍ଫାଇ ନୁହନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ମଧ୍ୟ ଖାତା ଅପଡେଟ୍ କରି ବି ଚେକ୍ କରିପାରିବେ। ଶେଷରେ ଏତିକି କହିବାକୁ ଚାହିଁବି, ଯଦି ବି ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆସିନି, ତାହେଲେ ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଟଙ୍କା ମିଳିବ ଯଦି ଆପଣ ଏଲିଜିବଲ। ଆପଣ ଫାଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସିଡିଂ ରଖିଥିବାକୁ ପଡିବ। ଯଦି ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ଲିଙ୍କ ଅଛି, ତାହେଲେ ଟେନସନ ନାହିଁ। ଡିବିଟି କନେକ୍ସନ ଥିଲେ ନିହାତି ଭାବରେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିଯିବ। ଆଉ ଯାହା ବି କିଛି ସୁଭଦ୍ରା ଯୋଜନାକୁ ନେଇ ଗାଇଡଲାଇନ ଆସିଥିଲା, ସେଇ ସବୁକୁ ଆପଣ ଫଲୋ କରୁଛନ୍ତି, ସବୁଥିରେ ଆପଣ ଏଲିଜିବଲ, ତାହେଲେ ଆପଣଙ୍କୁ ଟେନସନ ନେବାର ହିଁ ନାହିଁ, ଆପଣଙ୍କୁ ନିହାତି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ଏବେ ଯେତିକି ବି ଇନଫର୍ମେସନ ମିଳିଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡିଓଟି ହେଲ୍ପଫୁଲ ହେଇଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖି ନିଅନ୍ତୁ, କାହିଁକିନା ଯେତେବେଳେ ବି ମୁଁ ଏଇ ଟାଇପର ନୂଆ ନୂଆ ଭିଡିଓ ଅପଲୋଡ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.